କଥା ହେଉଛି କି ଆଡମିସନ୍ ହେଉଛି, ମୁଁ ଯେମିତି କହିଛି କି ଆପଣମାନେ କ୍ୱେଶ୍ଚିନ୍ସ କରୁଛନ୍ତି କି କେଉଁ ୟୁନିଭର୍ସିଟିରେ କଲେ ବେଟର, ସେମିତି କିଛି ନାହିଁ। ଯେଉଁଟାକି NCTE approval ଥିବ, ଆଫିଲିଏସନ୍ ସାର୍ଟିଫିକେଟ୍ ଥିବ ଆଉ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ, ଆପଣମାନେ ଦେଖି ଚାହିଁ କରିବା ଦରକାର। ଆଉ ସବୁର ତ ମାନେ ଯେଉଁଟାକି ଓଲ୍ଡ ଇନଷ୍ଟିଟ୍ୟୁସନ୍, ତାର ତ ବଜେଟ୍ ହାଇ ହିଁ ରହିବ। ତ ଆପଣମାନଙ୍କୁ ଯଦି କିଛି କମ୍ ବି ପ୍ରାଇସ୍ରେ ଦରକାର କି କମ୍ ବଜେଟ୍ରେ ଦରକାର, ତ ଆପଣମାନେ ସେଇ ଅନୁସାରେ ଆପଣ ଦେଖି ଚାହିଁ କରିବେ। Hello friends, welcome back to my YouTube channel Sangeeta Lifestyle. ଆଜି ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ କି ମୋର full details, totally all about information of B.Ed ଆଡମିସନକୁ ନେଇ। ସୋ ଆପଣମାନେ ଜାଣିପାରୁଥିବେ, କାରଣ ମୁଁ ପାର୍ଟ 1 ଅଲରେଡ଼ି ଛାଡ଼ି ଦେଇଛି। ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସୋ ପାର୍ଟ 2କୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। I Hope ଏଇ ଭିଡ଼ିଓରେ ଆପଣମାନଙ୍କୁ ନିହାତି କିଛି ଇନଫର୍ମେସନ୍ ଆଣିଦେବ। ଯେଉଁମାନଙ୍କର ଢେର ସାରା କ୍ୱେଶ୍ଚିନ୍ସ ଥିଲା, ଆପଣମାନେ ମଧ୍ୟ ତାର ଆନ୍ସର ପାଇଯିବେ। ସୋ ଲେଟ୍ ନ କରି ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। Let's start this vlog. First of all, ଆମର କ୍ୱେଶ୍ଚିନ୍ସ, ବହୁତ ସାରା କ୍ୱେଶ୍ଚିନ୍ସ ଥିଲା କି କେଉଁଠି ଆଡମିସନ୍ କଲେ, କେଉଁ ୟୁନିଭର୍ସିଟିରେ। ଆପଣମାନଙ୍କୁ ସେଇ ଭିଡ଼ିଓରେ ମୁଁ ଜଣାଇ ଦେଇଛି କି କେଉଁ ୟୁନିଭର୍ସିଟିରେ ଆଡମିସନ୍ ମୁଁ କଲି। ତ ପ୍ରଥମ କଥା ହେଉଛି କି ଆଡମିସନ୍ ହେଉଛି, ମୁଁ ଯେମିତି କହିଛି କି ଆପଣମାନେ କ୍ୱେଶ୍ଚିନ୍ସ କରୁଛନ୍ତି କି କେଉଁ ୟୁନିଭର୍ସିଟିରେ କଲେ ବେଟର, ସେମିତି କିଛି ନାହିଁ। ଯେଉଁଟାକି NCTE approval ଥିବ, ଆଫିଲିଏସନ୍ ସାର୍ଟିଫିକେଟ୍ ଥିବ ଆଉ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ, ଆପଣମାନେ ଦେଖି ଚାହିଁ କରିବା ଦରକାର। ଆଉ ସବୁର ତ ମାନେ ଯେଉଁଟାକି ଓଲ୍ଡ ଇନଷ୍ଟିଟ୍ୟୁସନ୍, ତାର ତ ବଜେଟ୍ ହାଇ ହିଁ ରହିବ। ତ ଆପଣମାନଙ୍କୁ ଯଦି କିଛି କମ୍ ବି ପ୍ରାଇସ୍ରେ ଦରକାର କି କମ୍ ବଜେଟ୍ରେ ଦରକାର, ତ ଆପଣମାନେ ସେଇ ଅନୁସାରେ ଆପଣ ଦେଖି ଚାହିଁ କରିବେ। ସେଥିରେ କିଛି ୱରିଡ୍ ହେବାର ନାହିଁ। ବାସ୍ ତାର NCTE ଆପଣମାନେ ଦେଖିବେ, ପ୍ରଥମେ ଚେକ୍ କରିବେ କେଉଁ କଲେଜ ଅଣ୍ଡରରେ ଅଛି, ସେଇ ସବୁ ଚେକ୍ କରିବେ। ଆଉ ଇନଷ୍ଟିଟ୍ୟୁସନ୍ କେତେ ଇୟର୍ସର, ୱାର୍କଆଉଟ୍ କି ନାହିଁ, ପ୍ରିଭିୟସ୍ ପିଲାମାନେ ସେଠି ଆଡମିସନ୍ କରିଛନ୍ତି କି ନାହିଁ, ଜବ୍ ପାଇଛନ୍ତି କି ନାହିଁ, ସାର୍ଟିଫିକେଟ୍ ଇସ୍ୟୁ ହେଇଛି କି ନାହିଁ, ତ ସବୁ କିଛି ଆପଣମାନଙ୍କୁ ଡିଟେଲ୍ସରେ ଜାଣିବାକୁ ପଡ଼ିବ। ତ ମୁଁ ତ ସବୁକିଛି ଦେଖିଛି, ତାଙ୍କର PDF file ମୋତେ ପଠେଇଥିଲେ, ସେଣ୍ଡ କରିଥିଲେ, ଡକୁମେଣ୍ଟ ସବୁ ଦେଖିଛି ତାଙ୍କ କଲେଜର। ତ କେଉଁ ୟୁନିଭର୍ସିଟି କହିବାକୁ ଗଲେ କେଜି ବିମାନ ୟୁନିଭର୍ସିଟି ଆପଣମାନଙ୍କୁ କହିଥିଲି, ସେଇଠି ଅଲରେଡ଼ି ମୁଁ ଆଡ଼ମିସନ୍ କରିଦେଇଛି। ଆଉ ବାକି ରହିଲା କି କେତେ କୋର୍ସ ଫିସ୍। ତ କୋର୍ସ ଫିସ୍ କହିବାକୁ ଗଲେ ସେଠି ହେଉଛି 1,10,000 ହେଉଛି ତାଙ୍କର କୋର୍ସ ଫିସ୍, ମାନେ ଏଇ ଯିବା ଆସିବାକୁ ଛାଡ଼ି ଦେଇକି। ଯିବା ଆସିବା ସାର୍ କହିଥିଲେ କି ଯିବା ଆସିବା 10,000 ହାତରେ ରଖ ଯିବା ଆସିବା ବେଳେ, ତ ତାକୁ ଛାଡ଼ିକି ହେଉଛି 1,10,000। ଆଉ ଆଡ଼ମିସନ୍ ମୁଁ କେତେରେ କରିଛି? ଆଡ଼ମିସନ୍ ମୁଁ କରିଛି 10,000 ଦେଇକି ଆଡ଼ମିସନ୍ କରିଛି। ତ ତାର ଅଛି ରିସିପ୍ଟଟା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ରିସିପ୍ଟଟା, ଅଲରେଡ଼ି ଆଡ଼ମିସନ୍ କରିସାରିଛି। ଆଉ ଯଦି କହିବାକୁ ଗଲେ କେମିତି କରୁଛନ୍ତି, କ'ଣ କ'ଣ ସବୁ ଦରକାର, ତାର ତ ଆମର ଗୋଟେ ଡକୁମେଣ୍ଟ ମାନେ ଦେଇଥିଲେ ପ୍ରିଣ୍ଟଟା କାଢ଼ିକି, ସେଇ ତିନିଟାକୁ ଫିଲ୍ଅପ୍ କରିବାର ଅଛି। ଯେମିତିକି ମୁଁ ଫିଲ୍ଅପ୍ କରିଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ତିନିଟା ଫର୍ମ, ଯୋଉ ଫର୍ମ ଫିଲ୍ଅପ୍ କଲି ମୁଁ କରିଛି। ମୁଁ ଟୋଟାଲି ହେଉଛି ତିନିଟା ଫର୍ମ। ତିନିଟା ଫର୍ମ ସବୁ ଫିଲ୍ଅପ୍ କରିକି ଆଉ ଫଟୋ ଆଟାଚ୍ କରିକି ତାଙ୍କୁ ଦେବାକୁ ପଡ଼ିବ। ମୋର ମାନେ ଯୋଉଠି ମୁଁ କରିଛି ତାର ପ୍ରୋସିଜର କୋଉଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣଙ୍କର କେମିତି କ'ଣ ମୁଁ ଜାଣିନି। ବାକି ମୁଁ ଆପଣମାନେ ଯେହେତୁ କ୍ୱେଶ୍ଚିନ୍ କରିଥିଲେ, ମୁଁ ଭାବିଲି କି ସେଇ ସେୟାର କରିଦେବି। ତ ଏଇ ତିନିଟା ଫର୍ମ ଅଲରେଡ଼ି ଫିଲ୍ଅପ୍ କରି ଫଟୋ ଆଟାଚ୍ କରି ଦେବାକୁ ପଡ଼ିବ। ଯେହେତୁ ମୋର ସବୁ ଘରେ ରହିଯାଇଛି, ଅରିଜିନାଲ ତ ନଥିଲା, ମୁଁ ତାକୁ ମେଲରେ ସ୍କାନ୍ କରି ଘରୁ କହିକି ସବୁ କିଛି ଡକୁମେଣ୍ଟସ୍ ଯେତିକି ବି ଦରକାର, 10th, +2, +3, Aadhaar, caste ଯଦି ଥିବ କାଷ୍ଟ, ରେସିଡେଣ୍ଟ, ଇନକମ୍, ଇନକମ୍ କଥା ନୁହେଁ, ରେସିଡେଣ୍ଟ, ଆଉ ହେଉଛି କି ସେଟା ହେଉଛି CLC, migration. ତ ଏଇଟା ଦରକାର ଆମର। ଯେହେତୁ ପିଜିର ଆସିନି, ଆଉ ଫୋର୍ଥ ସେମିଷ୍ଟର ରେଜଲ୍ଟ ବି ଆମର ଏଯାଏଁ ଆସିନି, ସେ କ'ଣ ହବ ମୁଁ ବି ଜାଣିନି। ଓକେ, ଛାଡ଼ନ୍ତୁ ସେସବୁ କଥା। ତ CLC, migration ଏସବୁ ଆଟାଚ୍ କରିକି ଦିଆହବ। ଯେହେତୁ ଆଡ଼ମିସନ୍ ମୁଁ ଏଥିପାଇଁ କରିଦେଲି କି ଜଲ୍ଦି କରିନଥାନ୍ତି, ଟିକେ ଲେଟ୍ରେ କରିଥାନ୍ତି। ବାକି ଦେଖନ୍ତୁ, ତମେ ଯେତିକି ଦିନ ବି ଟିକେ ଲେଟ୍ କରିବ, ତ ଜଣେ ଜଣେ ଅଛନ୍ତି ଅଲଗା କେଉଁ ୟୁନିଭର୍ସିଟିରେ ପକେଇଦେବେ। କାରଣ ମୋ ସାଙ୍ଗମାନଙ୍କ ସହିତ ମୁଁ କରିପାରିନଥାନ୍ତି, ଫ୍ରେଣ୍ଡସ୍ ମାନଙ୍କ ସହିତ। ସେଥିପାଇଁ ମୁଁ କହିଲି କି ନାଇଁ, ତାଙ୍କ ସହିତ କରିବା ପାଇଁ ହେଲେ ମୋତେ ଏକା ସାଙ୍ଗରେ କରିବାକୁ ପଡ଼ିବ, ନହେଲେ ଅଲଗା କେଉଁ ୟୁନିଭର୍ସିଟି ପକେଇଦେବେ କି ଅଲଗା କେଉଁ କଲେଜ ପକେଇଦେବେ। ମୁଁ ଚାହୁଁଥିଲି କି ନାଇଁ, ଆମେ ସବୁ ଗୋଟେ କଲେଜରେ ପଢ଼ିବା, ମୋ ଭାଇ ବି ବିଇଡ଼ି କରିବ, ଆମେ ସବୁ ମିଶିକି ଗୋଟେ କଲେଜରେ କରିବାକୁ ଚାହୁଁଥିଲୁ। ସେଥିପାଇଁ ମୁଁ ଜଲ୍ଦି କରିଦେଲି, ନହେଲେ ମୁଁ ବାକି ଆଉ ଟିକେ ଲେଟ୍ କରିଥାନ୍ତି କରିବା। ତ ସେମାନଙ୍କ ସହିତ ମୋର କରିବାର ଥିଲା, କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ତମେ ଯଦି ଲେଟ୍ କରିବ, ସେ ବଜେଟ୍ ବି ହାଇ କରିଦେବେ, 5,000 10,000 ବଢ଼େଇ ଦେବେ। ସୋ ସେଇ ଜିନିଷଟା ଆଗକୁ କରିବ, ସେ ଜିନିଷଟା ଏବେଠୁ କରିଦେବା ବେଟର। ଦେନ୍ ଦେଖିବା କ'ଣ ହେଉଛି। ଆଉ ଆଉ ବାକି ରହିଲା 1,10,000 ତମର ଟୋଟାଲି ସେମିଷ୍ଟର ୱାଇଜ ସେମାନେ ପଇସା ନେବେ। ଆପଣମାନେ କାଲକୁଲେଟ୍ କରିଦେବେ। ଯିବା ଆସିବା ତାଙ୍କର ହେଉଛି 10,000 ଅଲଗା ଅଲଗା। ଟୋଟାଲି ହାତରେ 1.5 ଲକ୍ଷ ଟଙ୍କା ଧଇଲେ ଆପଣମାନେ ୟୋଗୀ କିମ୍ବା ଆନ୍ଧ୍ର କଥା ମୁଁ କହିପାରିବିନି, ୟୋଗୀରେ କରିପାରିବେ। ମୁଁ ଯେଉଁ ୟୁନିଭର୍ସିଟିରେ କଲି ୟୋଗୀ ବିମାନ, ତ ଆପଣମାନେ କରିପାରିବେ। ଆଉ ବୁକ୍ ମଧ୍ୟ ପ୍ରୋଭାଇଡ଼ କରିଛନ୍ତି, ଦେଖିପାରୁଥିବେ ଏ ତିନିଟା ବୁକ୍। ଏଇଟା ହେଉଛି କମ୍ପଲସରି ଆର୍ଟ୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟସ୍ଙ୍କ ପାଇଁ। ଆଉ ହେଉଛି କି ସାଇନ୍ସ ପିଲାଙ୍କର ଆଉ ଯେଉଁ ଦୁଇଟା ଅଛି, ଫିଜିକାଲ ଆଉ ଫିଜିକ୍ସ ଯେଉଁଟା ମ୍ୟାଥମେଟିକ୍ସ, ସେଇଟା ତ ଦେଇନାହାନ୍ତି, ଦେବେ। ଏତିକି ହିଁ ଦେଇଛନ୍ତି। ଏତିକି ତ ମୁଁ ତ ସାଙ୍ଗେ ସାଙ୍ଗେ ପଢ଼ିଦେବି ନା, ତ ଦେଇଛନ୍ତି ଏତିକି। ଆଉ ବାକି କ'ଣ? ଆଉ କିଛି ତ ନାହିଁ ଇନଫର୍ମେସନ୍, ଆପଣମାନେ ବୁଝିପାରୁଥିବେ। ଫିସ୍ କଥା ମୁଁ କହିଦେଲି, ଆଉ ବାକି କେଉଁ ୟୁନିଭର୍ସିଟି କହିଦେଲି, କେଉଁଟା ବେଟର୍ ସେଇଟା ଆପଣମାନେ ଚେକ୍ ଚାକ୍ କରି ସବୁ କିଛି କରିବେ। ଆପଣଙ୍କର ଯଦି କିଏ ମାନେ ପ୍ରିଭିୟସ୍ ଫ୍ରେଣ୍ଡସ୍ ଥିବେ ତ ତାଙ୍କ ସହିତ କଥା ହୁଅନ୍ତୁ କି ଆପଣଙ୍କ କୌଣସି ସାର୍ଙ୍କ ଥ୍ରୋରେ କଥା ହୁଅନ୍ତୁ, କଥା ହେଇକି ବୁଝିବାଝି କରନ୍ତୁ। ଏଇଟା ହେଉଛି ମୋର ସଜେସନ୍ସ। ଆଜିର ଭିଡ଼ିଓ ଏତିକି ଆପଣମାନଙ୍କ ପାଇଁ। ସବୁ ଡିଟେଲ୍ସ I Hope ଏଇଥିରେ ଜଣେଇଦେଲି। ଫିର୍ ବି ଆପଣମାନଙ୍କର ବହୁତ ସାରା ଢେର ସାରା ଡାଉଟ୍ସ ବାହାରୁଛି, କିଛି କଥା ନାହିଁ, କମେଣ୍ଟ କରନ୍ତୁ। ମୁଁ ଯଦି ୟୁନିକ୍ ୟୁନିକ୍ କମେଣ୍ଟସ୍ ଦେଖି ଆପଣମାନଙ୍କ ସହିତ ସେୟାର କରିବି ତାର ରିପ୍ଲାଇ। ଯୋଉଟା ଏଇ ଭିଡ଼ିଓରେ ଦେଇନଥିବି, ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିବେ, ଯୋଉଟା ଏଇ ଭିଡ଼ିଓରେ ଦେଇନଥିବି ତ ମୁଁ ଆଉ ଗୋଟେ ଭିଡ଼ିଓ କରିବି କୋଶ୍ଚିନ୍ ଆନ୍ସର ସେକ୍ସନ, ସେଇଥିରେ ପକେଇବି। ଆପଣମାନଙ୍କୁ କହିଛି ସେ ଭିଡ଼ିଓରେ, ଏ ଭିଡ଼ିଓରେ ମଧ୍ୟ କହିଦେଲି କି ଆପଣମାନଙ୍କର ୟୁନିକ୍ ସବୁ କମେଣ୍ଟସକୁ ମୁଁ ଗୋଟେ ଜାଗାରେ କଲେକ୍ଟ କରିକି କୋଶ୍ଚିନ୍କୁ ଆପଣମାନଙ୍କ ସହିତ ତା ଆନ୍ସରଟା ସେୟାର କରିବି। ଓକେ, ସୋ ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।